ଅଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଅଦାନୀଙ୍କ ସାନ ପୁଅ ଜିତ୍ ଅଦାନୀ ଫେବୃଆରୀ 7ରେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତାଙ୍କ ଦୀର୍ଘଦିନର ପ୍ରେମିକା ଦିଶା ଶାହଙ୍କୁ ବିବାହ କରିବେ ଜିତ୍ ଅଦାନୀ। ତେବେ ତାଙ୍କର ଏହି ବିବାହ ଅମ୍ବାନୀଙ୍କ ବିବାହର ରେକର୍ଡ ଭାଙ୍ଗିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଏଭଳି ପରିସ୍ଥିତିରେ ସମସ୍ତଙ୍କ ନଜର ଏବେ ଏହି ବ୍ୟବସାୟୀ ଟାଇକୋନଙ୍କ ପୁଅ ଉପରେ ରହିଛି, ଯିଏକି ତାଙ୍କ ବିବାହ ପୂର୍ବରୁ ସମସ୍ତଙ୍କର ହୃଦୟ ଜିତି ନେଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଜିତ୍ଙ୍କ କଥା। ଜିତ୍ ଏବଂ ତାଙ୍କ ଭାବି ପତ୍ନୀ ନିକଟରେ ଏକ ମିଟି କ୍ୟାଫେ ପରିଦର୍ଶନ କରିଥିଲେ, ଯେଉଁଠାରେ ସେ ଅନେକ ସମୟ ବିତାଇଥିଲେ। ତେବେ ଦୁହେଁ ଏଠାକୁ ନିଜ ବିବାହ କାର୍ଡ ନେଇ ସେଠାକାର କର୍ମଚାରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ। ତେବେ କ'ଣ ରହିଛି ଏହି କ୍ୟାଫେର ବିଶେଷତ୍ୱ? ତେବେ ମିଟ୍ କ୍ୟାଫେ ହେଉଛି ଏକ ସଂଗଠନ ଯାହା ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ଅଟେ। ଏହି ସଂଗଠନ ମାଧ୍ୟମରେ ଭିନ୍ନକ୍ଷମମାନେ ରୋଜଗାର କରି ସଶକ୍ତ ହୁଅନ୍ତି। ଏହି କ୍ୟାଫେରେ ଜିତ୍ ଅଦାନୀଙ୍କ ଆଗମନ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା, କାରଣ ସେ ଦୀର୍ଘ ଦିନ ଧରି ଏହି କ୍ୟାଫେ ସହ ଜଡ଼ିତ ଥିଲେ। ଦୀର୍ଘ ଦିନ ଧରି ଭିନ୍ନକ୍ଷମମାନଙ୍କୁ ସାହାଯ୍ୟ କରିବାରେ ଜିତ୍ ଅଦାନୀ ଜଡ଼ିତ ଥିଲେ। ମିଟି କ୍ୟାଫେ ସହିତ ଜିତ୍ ଅଦାନୀଙ୍କ ସଂଗଠନ ଯେତେବେଳେ ଆଉଟଲେଟ୍ ଉଦ୍ଘାଟନ କଲା, ସେବେଠାରୁ ଏହି କ୍ୟାଫେ ସହ ତାଙ୍କର ଘନିଷ୍ଠ ସମ୍ପର୍କ ରହିଛି। ଜିତ୍ ଏବଂ ଦିବା ତାଙ୍କ ବିବାହରେ ଏହି ଭିନ୍ନକ୍ଷମ କର୍ମଚାରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ। ତେବେ ସେଠାରେ ସେମାନେ କିଛି ସମୟ ବିତାଇବା ସହ କେକ୍ କାଟି କର୍ମଚାରୀଙ୍କ ସହ ଖୁସି ମନାଇଥିଲେ, ଯାହା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ମିଟି କ୍ୟାଫେ ସମଗ୍ର ଦେଶରେ ଖୋଲାଯାଇଛି। ଏହି କ୍ୟାଫେ ଶାରୀରିକ, ମାନସିକ ଏବଂ ମାନସିକ ଅକ୍ଷମତା ଥିବା ଲୋକଙ୍କୁ ବିଶେଷ ଭାବରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପୃଷ୍ଠଭୂମିରୁ ରୋଜଗାର ଯୋଗାଇଥାଏ। ଜିତ୍ ଅଦାନୀ ଏହି ଗସ୍ତ ଭିନ୍ନକ୍ଷମଙ୍କ ପ୍ରତି ତାଙ୍କର ସମ୍ମାନ ବୋଲି କହିଛନ୍ତି। ତେବେ ଜିତ୍ ଅଦାନୀ ଭିନ୍ନକ୍ଷମଙ୍କ ପ୍ରତି ଉଦାର ଏବଂ ସେମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ତେବେ ଏହି ଦୃଶ୍ୟ ସାମ୍ନାକୁ ଆସିବା ପରେ ଲୋକେ ତାଙ୍କର ପ୍ରଶଂସା କରିଛନ୍ତି। କହିବାକୁ ଗଲେ ଅଦାନୀଙ୍କ ସାନ ପୁଅ ଜିତ୍ ଫେବୃଆରୀ 7ରେ ବିବାହ କରିବାକୁ ଯାଉଛନ୍ତି। ଜିତ୍ ହୀରା ବ୍ୟବସାୟୀଙ୍କ ଝିଅ ଦିବାଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ହାଇ ପ୍ରୋଫାଇଲ ବିବାହ ଅହମ୍ମଦାବାଦରେ ହେବାକୁ ଯାଉଛି। ଫେବୃଆରୀ 2ରୁ ବିବାହ ସମାରୋହ ଆରମ୍ଭ ହେବ। ଏହି ବିବାହ ବିଷୟରେ ଗୌତମ ଅଦାନୀ କହିଥିଲେ ଯେ ଜିତ୍ଙ୍କ ବିବାହ ସରଳ ଏବଂ ପାରମ୍ପରିକ ଢଙ୍ଗରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।